ଟୋକିଓ ଟ୍ରାକ୍ରେ ନିରାଶ କରିଛନ୍ତି ଦୂତି। କିଛି ମିନିଟ୍ ତଳେ ଶେଷ ହୋଇଥିବା ହିଟ୍ 5ରେ ଦୂତି ଚାନ୍ଦ 8 ଜଣଙ୍କ ଭିତରେ ସପ୍ତମ ସ୍ଥାନରେ ରହିଛନ୍ତି। ତାଙ୍କର ଟାଇମିଂ ରହିଛି 11.54 ସେକେଣ୍ଡ। 10.84 ସେକେଣ୍ଡ ସହିତ ଜାମାଇକାର ପ୍ରତିଯୋଗୀ ହିଟ୍ 5ରେ ପ୍ରଥମ ସ୍ଥାନରେ। ସେହିପରି 10.91 ସେକେଣ୍ଡ ସମୟ ସହିତ ସୁଇଜରଲ୍ୟାଣ୍ଡର ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନରେ, 11 ସେକେଣ୍ଡର ସମୟ ସହିତ ନାଇଜେରିଆର ପ୍ରତିଯୋଗୀ ତୃତୀୟ ସ୍ଥାନରେ ରହି ତିନି ଜଣ ପରବର୍ତ୍ତୀ ପର୍ଯ୍ୟାୟକୁ, ପରବର୍ତ୍ତୀ ହିଟ୍କୁ ଯୋଗ୍ୟତା ଅର୍ଜନ କରିଛନ୍ତି। କିନ୍ତୁ ଆଜି ଦୂତି ଚାନ୍ଦ ହିଟ୍ 5ରେ 8 ଜଣଙ୍କ ଭିତରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। 11.54 ସେକେଣ୍ଡ ଯାହା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି, ତାଠାରୁ ଢେର ପଛରେ ରହିଯାଇଛନ୍ତି ଦୂତି ଚାନ୍ଦ। 11.54 ସେକେଣ୍ଡ ସହିତ ଦୂତି ହିଟ୍ 5ର ସପ୍ତମ ସ୍ଥାନରେ ରହିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଇ କରିପାରି ନାହାନ୍ତି। ପୁଣି ଥରେ କହି ରଖୁଛୁ, ଜାମାଇକା, ସୁଇଜରଲ୍ୟାଣ୍ଡ ଆଉ ନାଇଜେରିଆର ପ୍ରତିଯୋଗୀ ପରବର୍ତ୍ତୀ ରାଉଣ୍ଡକୁ ଯାଇଛନ୍ତି। କିନ୍ତୁ ମହିଳା 100 ମିଟର ଦୌଡ଼ର ରାଉଣ୍ଡ 1 ଯାହା ଚାଲିଛି, ବର୍ତ୍ତମାନ ସମୟରେ ଚାଲିଛି, ତାର ହିଟ୍ 5ରେ ଦୂତି ଚାନ୍ଦ ଅଂଶଗ୍ରହଣ କରିଥିଲେ କିଛି ସମୟ ତଳେ। 9ଟା 17 ଭାରତୀୟ ସମୟ ଥିଲା, ସେଥିରେ ଦୂତି ଚାନ୍ଦ ନିରାଶ କରିଛନ୍ତି। ଲଗାତାର ଭାବରେ ଦ୍ୱିତୀୟ ଅଲିମ୍ପିକ୍ସରେ ମଧ୍ୟ ଦୂତିଙ୍କୁ ନିରାଶାର ମୁହଁ ଦେଖିବା ପାଇଁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୂତି ଚାନ୍ଦ 11.54 ସେକେଣ୍ଡ ସମୟ ସହିତ ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଇ କରିପାରିନାହାନ୍ତି। ଟୋକିଓ ଅଲିମ୍ପିକ୍ସ ନିରାଶ କରିଛନ୍ତି ଦୂତି ଚାନ୍ଦ। ଦୂତିଙ୍କ ଠାରୁ ଦେଶ ଭଲ ପ୍ରଦର୍ଶନ ଆଶା ରଖିଥିଲା, କିନ୍ତୁ ରାଉଣ୍ଡ 1ର ହିଟ୍ 5ରେ ଜାମାଇକା, ସୁଇଜରଲ୍ୟାଣ୍ଡ, ନାଇଜେରିଆ ପ୍ରତିଯୋଗୀ ଟପ୍ 3ରେ ରହି ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଇ କରିଥିବା ବେଳେ ଅନ୍ୟ ଦେଶଗୁଡ଼ିକ ସହିତ ଯେମିତି ମଲ୍ଟା, ଭାରତ, ବୁଲଗେରିଆ, ଗ୍ରୀସ୍ ଆଉ ଜାମ୍ବିଆ, ଏହି ଖେଳାଳିମାନେ ପରବର୍ତ୍ତୀ ରାଉଣ୍ଡକୁ ଯାଇପାରିନାହାନ୍ତି। ଏବଂ ଦୁଃଖଦ ଖବର ହେଉଛି ଯେ ଦୂତି ଚାନ୍ଦ 8 ଜଣଙ୍କ ଭିତରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି 11.54 ସେକେଣ୍ଡ ସହିତ। କେବଳ ମାଲ୍ଟାର ପ୍ରତିଯୋଗୀ ତାଙ୍କଠାରୁ ଅଧିକ ସମୟ 12.16 ସେକେଣ୍ଡ ସମୟ ସହିତ ତାଙ୍କ ପଛରେ ରହିଥିଲେ। କିନ୍ତୁ ଦୂତିଙ୍କ ଆଗରେ 6 ଜଣ ପ୍ରତିଯୋଗୀ ଫିନିଶ କରିଛନ୍ତି। ଜାମାଇକା ପ୍ରତିଯୋଗୀ 1 ନମ୍ବରରେ ଥିବାବେଳେ ତାପରେ ସୁଇଜରଲ୍ୟାଣ୍ଡ, ନାଇଜେରିଆ, ଗାମ୍ବିଆ, ଗ୍ରୀସ୍ ଆଉ ବୁଲଗେରିଆ, ଏ 6 ପ୍ରତିଯୋଗୀଙ୍କ ପରେ ଯାଇ ରହିଥିଲେ ଭାରତର ଦୂତି ଚାନ୍ଦ। 11.54 ସେକେଣ୍ଡ, ଯାହା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଠାରୁ ଖୁବ୍ କମ୍।